ଡ୍ରଇଂ କରୁଛି।
ଡ୍ରଇଂ କରୁଛୁ?
ସ୍କୁଲର ହୋମୱାର୍କ।
ସ୍କୁଲରେ ହୋମୱାର୍କ କରୁଛୁ? ଆଚ୍ଛା, କରିଦିଅ। କାଲି ମୁଁ ନେଇକି ମିସ୍କୁ ଦେଇ ଆସିବି। ଆଉ ମିସ୍ ମଗେଇଛନ୍ତି ନା, ଏଇଟା ବନେଇକି ତମେ ଦେଲେ ମିସ୍ ଯେଉଁ ମଗେଇଛନ୍ତି ଦେଇ ଦେଇ ଆସିବି। ଆଉ ଠିକ୍ ଅଛି?
ଠିକ୍ ଅଛି।
ଭଲ ବନେଇଛ, ଦେଖିବା। ଆରେ ବା, ବଢ଼ିଆ ବନେଇଛ। ଆଉ ସେମିତି ଆସ୍ତେ ଆସ୍ତେ ଭଲ ହେଲେ ବହୁତ ଭଲ ହେବ। ହେଲା, ବନା, ବଢ଼ିଆ ହେଇଛି। ଗୁଡ୍ ଗାର୍ଲଟା ବଢ଼ିଆ ବଟରଫ୍ଲାଏ ବନେଇଛି ଆଉ ରଙ୍ଗ ବିରଙ୍ଗୀ ବଟରଫ୍ଲାଏ ଆଉ। Good, very good. ତାଙ୍କ ସ୍କୁଲରେ କ'ଣ କହିଥିଲେ କି ଡ୍ରଇଂ କରିକି ଆଣିବା ପାଇଁ, ସ୍କୁଲରେ ଡିପୋଜିଟ୍ କରିବା ପାଇଁ, ତାଙ୍କ ମିସ୍କୁ ଦେବା ପାଇଁ। ତ ସେ ବଟରଫ୍ଲାଏ ବନେଇଛି, ତ ମୁଁ ତାକୁ କାଲି ସ୍କୁଲକୁ ନେବି, ତାଙ୍କ ମିସ୍କୁ ଦେବି। ତାଙ୍କର ତ ଏକ୍ଜାମ୍ 18କୁ ଅଛି, ତ ଏ ଡ୍ରଇଂ ଏକ୍ଜାମ୍ଟା ତା ପୂର୍ବରୁ କ'ଣ ମାଗିଛନ୍ତି ଦେଖିବେ ବୋଲି କାଲି ନେଇ ଦେବି ଆଉ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up.
ଆମେ ସବୁ ଏବେ ଲଞ୍ଚ କରୁଛୁ, ବୋଉ, ମମି, ମୁଁ। ଆମର ଆଜି ମଟନ୍ ତରକାରୀ ଆଉ ଦହି ସାଲାଡ଼ ଆଉ ପାଣିଆଖିଆ ମାଛ ଝୋଳ। ବୋଉକୁ ଭଲ ଲାଗେ, ବୋଉ ଖାଉଛନ୍ତି ଲଗେଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ବିଶେଷ କରି ଆପଣ ଦେଖିଥିବେ ଫାଷ୍ଟରୁ କି ମୋ ଝିଅ ଡ୍ରଇଂ କରୁଥିଲେ। ଆଉ ଆମର ଆଜି ବୋଉ, ମମି, ମୁଁ ସାଙ୍ଗ ହେଇକି ଖାଉଥିଲୁ। ମୁଁ ବିଶେଷ କିଛି ଖାଲି ପାଣିଆଖିଆ ମାଛ ଝୋଳ ହେଇଥିଲା। ବିଶେଷ ବୋଉଙ୍କର ଫେଭରେଟ୍ ପାଣିଆଖିଆ ମାଛ ଆଉ ଇଲିଶି ମାଛ। ଏଇ ମାଛ ସିଏ ବ୍ୟତୀତ ଆଉ କୌଣସି ମାଛ ବେଶୀ ଭଲ ପାଆନ୍ତି ନାହିଁ। ଖାଆନ୍ତି ବହୁତ, ମଉଳି ମାଛ ଖାଆନ୍ତି, କିନ୍ତୁ ବଡ଼ ମାଛ ଖାଆନ୍ତିନି, ଯେମିତି ରୋହି, ମିରିକା ଏସବୁ ଖାଆନ୍ତିନି। ତ ଆଜି ଆମ କେବଳ ପାଣିଆଖିଆ ମାଛ ହେଇଥିଲା, ବୋଉଙ୍କ ପାଇଁ ଆଣିଥିଲେ, ଆଉ ଆମ ପାଇଁ ବଡ଼ ମାଛ ଆଣିଥିଲେ, ଆମେ ଖାଇବୁ ବୋଲି। କିନ୍ତୁ ମାଛ ଭଜା ହେଇକି ରଖାହେଲା। ତ ମୋ ଦିଦି ମାନେ ମୋ ନଣନ୍ଦ, ସିଏ ମଟନ୍ ପଠେଇଥିଲେ। ତ ଆମେ ମିଶିକି ସମସ୍ତେ ମଟନ୍ ଭାତ ଖାଇଲୁ। ବୋଉ କିନ୍ତୁ ମଟନ୍ ଖାଇଲେ ନାହିଁ, ଜଷ୍ଟ ଟିକେ ନାକୁ ଚାଖିଛନ୍ତି, ସେ ବିଲକୁଲ ଖାଇଲେ ନାହିଁ। ସେ ତାଙ୍କର ପାଣିଆଖିଆ ମାଛ ଝୋଳ ଆଉ ଭାତ ଖାଇଲେ। ଆଉ ଆମେ ସବୁ ସାଙ୍ଗ ହେଇ ଖାଇଲୁ। ଭାଇ, ମୋ ପୁତୁରା ଏମାନେ ଆଗ ଖାଇସାରିଲା ପରେ ଆମେ ବୋଉ, ମୁଁ, ମମି ସାଙ୍ଗ ହେଇକି ଖାଇଲୁ। ତ ସେଥିର କିଛିଟା ଝଲକ ଆପଣଙ୍କ ସହିତ ମଧ୍ୟ ସେୟାର କରିଛି। ତ ଏବେ ଆପଣଙ୍କ ସହିତ ସେୟାର କରୁଛି ମୋର ମାନେ ଆଜି ଡେଲିଭରି ହେଇଛି। ମୁଁ ଫ୍ଲିପକାର୍ଟରୁ କିଛିଟା ଜିନିଷ ମଗେଇଥିଲି, ତ ଆଜି ହିଁ ଡେଲିଭରି ହେଇଛି। ସେଥିମଧ୍ୟରେ ହେଉଛି ମୋର ଫ୍ରେଣ୍ଡର ଗିଫ୍ଟ, ଯେଉଁଟାକି ମୁଁ ତାକୁ ଗିଫ୍ଟ ମାନେ ତା ବାର୍ଥଡ଼େରେ ଦେଇପାରିନଥିଲି, ବହୁତ ଲେଟ୍ରେ ଆସିଲା। ତ ସେଇଟା ଆପଣଙ୍କ ଭାବୁଥିଲି ତାକୁ ଦେବା ପୂର୍ବରୁ ଆପଣଙ୍କ ସହିତ ସେୟାର କରିବା ପାଇଁ, ତ ସେଇଟା ଦେଖେଇବି। ଆଉ ମୋର ଗୋଟେ ମୋ ଝିଅର ଗୋଟେ ଡ୍ରେସ୍ ମଗେଇଛି। ତାକୁ ସିଏ ଆସୁ ଆସୁ ସେ ଦେଖି ସାରିଲାଣି। ମାମା, ସେ ଡ୍ରେସ୍ଟା ତମକୁ ଭଲ ଲାଗିଲା?
ବହୁତ କ୍ୟୁଟ୍ ହେଇଥିଲା ଡ୍ରେସଟା।
ବହୁତ କ୍ୟୁଟ୍ ହେଇଥିଲା ସେ ଡ୍ରେସ୍ଟା। ହଉ, ତମେ ପିନ୍ଧିକି ଦେଖେଇବ ଆଉ କେବେ। ଆଉ ସିଏ ଯଦି ଯେବେ ପିନ୍ଧିବ ସେ ଡ୍ରେସ୍ଟା, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଶା କରୁଛି ମୋର ଭିଡ଼ିଓଟି ପସନ୍ଦ ଆସିବ ଆପଣମାନଙ୍କୁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଡେରି ନକରି ଦେଖନ୍ତୁ, ମୁଁ ମୋ ସାଙ୍ଗ ପାଇଁ ମୁଁ ଫାର୍ଷ୍ଟ ଦେଖାଉଛି ତ କ'ଣ ଅର୍ଡ଼ର କରିଥିଲି। ଆଉ ଯାହା ବି ସବୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ମୋ ସାଙ୍ଗର ଗିଫ୍ଟ ବି ପସନ୍ଦ ଆସିବ, ତ ଆପଣ ଫ୍ଲିପକାର୍ଟରୁ ଯାଇ ଅର୍ଡ଼ର କରିପାରିବେ। ଦେଖନ୍ତୁ, ତ ସାଙ୍ଗଟା ଏଇସବୁ ଆସିଛି ଆଉ ବହୁତ ଭଲ ପ୍ୟାକେଜିଂରେ ବି ମଧ୍ୟ ଅଛି। ଦେଖାଉଛି, ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି।
ମୋ ସାଙ୍ଗ ପାଇଁ ମୁଁ ଗୋଟେ ମଗେଇଥିଲି ଜୁଏଲାରୀ ବକ୍ସ, ତ ସେଇଟା ଆସିଯାଇଛି। ମୋତେ ଫ୍ଲିପକାର୍ଟର ପ୍ୟାକେଜିଂଟା ଓକେ ଓକେ ଟାଇପ୍ର ଲାଗେ। ବେଳେବେଳେ ଭଲରେ ଆସେ ପ୍ୟାକେଜିଂ, ନହେଲେ ନାହିଁ, ଏତେ ବି ଭଲ ପ୍ୟାକେଜିଂ ଆସେନି। ଏଇଟା ତ ଭଲ ପ୍ୟାକେଜିଂରେ ଆସିଛି ନା, ତ ସେଥିପାଇଁ ଭଲ କହିଲି। ତ ଦେଖନ୍ତୁ, ଜୁଏଲାରୀ ବକ୍ସ ହେଉଛି, ଦେଖନ୍ତୁ। ତା ପାଇଁ ଏଇ ଜୁଏଲାରୀ ବକ୍ସଟା ହିଁ ମଗେଇଥିଲି ମୋ ସାଙ୍ଗ ପାଇଁ। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଲକ୍ ପଡ଼ିଛି, ଲକ୍ଟାକୁ ଏମିତି ଉଠେଇଦେବେ ତ ଏମିତି ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ଜୁଏଲାରୀ ବକ୍ସରେ ଗୋଟେ ଛୋଟ କୁନି ମିରରଟେ ଅଛି। ତ ଏଥିରେ ଆପଣ ଇୟରିଙ୍ଗସ୍ ବଗେରା ସବୁ ରଖିପାରିବେ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ରଖିପାରିବେ, ଆଉ ଗୋଲ୍ଡର ବ୍ୟାଙ୍ଗେଲ୍ସ ସବୁ ରଖିବା ପାଇଁ ଏମିତି ଦେଇଛି ଡିଜାଇନ୍। ତ ଏଥିରେ ରଖିପାରିବେ, ଅର୍ଣ୍ଣାମେଣ୍ଟ ରଖିପାରିବେ। ଜୁଏଲ ମାନେ ଗୋଲ୍ଡ ହଉ କି ଇମିଟେସନ୍ ହଉ, ଏସବୁ ଆପଣ ରଖିପାରିବେ। ଏଥିରେ ରଖିଲେ ବହୁତ ହି ସୁନ୍ଦର ଲାଗିବ। ଇଏ ବହୁତ ସୁନ୍ଦରଟେ ହେଇଛି। ତ ମୁଁ ଆଶା କରୁଛି ତ ମୋ ସାଙ୍ଗକୁ ପସନ୍ଦ ଆସିବ, ମୋ ସାଙ୍ଗ ବହୁତ ଖୁସି ହେବ ଭାବୁଛି। ତ ଆପଣମାନଙ୍କୁ ଯଦି ଏଇ ଜୁଏଲାରୀ ବକ୍ସଟି ପସନ୍ଦ ଆସୁଛି, ତ ଆପଣ ଅନଲାଇନରେ ଯାଇ ପରଚେସ୍ ମାନେ କିଣିପାରିବେ, ଫ୍ଲିପକାର୍ଟରୁ ହିଁ କିଣିପାରିବେ। ଆର ତ ରେଟ୍ ହେଉଛି 679, 679, 649 I think. ତ ଏଇଟା ଆଉ ଆପଣମାନଙ୍କୁ ଏଇ ଜୁଏଲାରୀ ବକ୍ସଟା କେମିତି ଲାଗିଲା, ମୋତେ ପ୍ଲିଜ୍ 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 କମେଣ୍ଟ ସେକ୍ସନରେ କହିବେ। ତ ସେକେଣ୍ଡଲି ଆଣିଛି, ମୋ ଝିଅ ତ ଖୋଲିକି ତା ଡ୍ରେସ୍ଟା ଟିକେ ଦେଖିଦେଇଛି, ସେ ବକ୍ସରୁ ଖୋଲି ଦେଇଛି, ମୁଁ ଦେଖେଇ ନେଉଛି। ତା ପାଇଁ ଡ୍ରେସ୍ଟା ଆଣିଛି। ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗିଲା ବୋଲି ମୁଁ ତାକୁ ଅନଲାଇନରେ ପରଚେଜ୍ କରିଦେଲି, ତ ନେଇ ଆସିଲି। ପୁରା ପୁରା ଭେଲଭେଟ୍, ପୁରା ପ୍ଲେନ୍ କାମ, କିନ୍ତୁ ଗୋଟେ ଗୋଟେ ଖାଲି ଏମିତି ମାନେ ବର୍ଡ଼ର ଟାଇପ୍ର ଲାଗିଛି। ଏଇଟା ଫ୍ରଣ୍ଟଟା ନି ଯାଏଁକେ ପଡ଼ିବ, ମାନେ ଆଣ୍ଠୁ ଯାଏଁକେ ପଡ଼ିବ। ଆଉ ଏ ତଳଟା ଟିକେ ଲଙ୍ଗ୍ ଅଛି ବ୍ୟାକ୍ ସାଇଡ଼୍ଟା। ତ ଏଇଟା ବର୍ଡ଼ର ଅଛି, ଚାରିପଟ ଯାକ ଏମିତି ବର୍ଡ଼ର ରହିଛି ପୁରା। ଆଉ ପୁରା ପ୍ଲେନ୍ କପଡ଼ା ହେଉଛି ଭେଲଭେଟ୍ର। ତ ତଳେ ଖାଲି ଲାଗିଛି ଲାଇଲନ୍ ଦେଇ, ମାନେ ଲାଇଲନ୍ ଟାଇପ୍ର ଲାଗିଛି। ତ ବଢ଼ିଆ ହେଇଛି ଏ ଡ୍ରେସ୍ଟା। ତ ମୋ ଝିଅ ପିନ୍ଧିଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଏଇ ଡ୍ରେସ୍ଟି ବି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଆପଣଙ୍କ ପିଲାମାନଙ୍କ ପାଇଁ ଅର୍ଡ଼ର କରିନିଅନ୍ତୁ, ଫ୍ଲିପକାର୍ଟରେ ଆଭେଲେବଲ୍। ଆର ପ୍ରାଇସ୍ ହେଉଛି 479। ତ ଆକୁ ବି ମଧ୍ୟ ଯଦି ଏଇଟା ପସନ୍ଦ ଆସୁଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟଟା ଦେଖାଉଛି। ନେକ୍ସଟ ହେଉଛି ଏଇଟା। ଆଉ ଏଇଟା କ'ଣ ମୁଁ ଦେଖାଉଛି। ଏଇଟା ଗୋଟେ ହେଉଛି କୋମ୍ ସେଟ୍, ମାନେ ପାନିଆର ଗୋଟେ ସେଟ୍। ଆଉ ପାନିଆ ସେଟ୍ ବହୁତ ହି ମୋତେ ବଢ଼ିଆ ଲାଗୁଛି। ତ ମୁଁ ଏମିତି ଚୁଟି ଡିଜାଇନ୍ ମୋତେ ମାନେ ନୂଆ ନୂଆ ଶିଖିବା ମୋତେ ବହୁତ ପସନ୍ଦ। ଆଉ ମୁଁ ସବୁ ଏକ୍ସପେରିମେଣ୍ଟ ମୋ ଝିଅ ଚୁଟି ଉପରେ କରେ। ତ ମୁଁ ତାରି ଉପରେ ଆପ୍ଲାଏ କରିବା ପାଇଁ କିଛିଟା ମୁଁ, ଦେଖନ୍ତୁ, କୋମ୍ ସେଟ୍ ଗୋଟେ ମଗେଇଛି, 10 ପିସେସ୍, 10ଟା ଅଛି। ତ ବହୁତ ହି ବଢ଼ିଆ, ବହୁତ ହି ଭଲ। ପ୍ଲାଷ୍ଟିକ୍ ଅଛି, କିନ୍ତୁ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ମୋତେ ବହୁତ ପସନ୍ଦ। ଆଉ ମୋତେ ଚୁଟିର ଡିଜାଇନିଂ ବନେଇବା କି ଶିଖିବା ନୂଆ ନୂଆ ମୋତେ ବହୁତ ହି ପସନ୍ଦ। ଆଉ ମୁଁ ସବୁ ଏକ୍ସପେରିମେଣ୍ଟ ତ କହିଲି, ମୋ ଝିଅ ଉପରେ ମୁଁ ଟ୍ରାଏ କରେ। ଆଉ ଆଗକୁ ମଧ୍ୟ ଦେଖେଇବି ଆପଣଙ୍କୁ, କିଛିଟା ସେୟାର ମଧ୍ୟ କରିବି ହେୟାର ଷ୍ଟାଇଲ୍ ଉପରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି, ରହୁଛି, ନମସ୍କାର।